ଅଧ୍ୟାୟରେ ଆମେ ଏ ପ୍ରୋଟ୍ରାକ୍ଟର ସାହାଯ୍ୟରେ କିପରି କୋଣ ଅଙ୍କନ କରାଯାଏ ତା ବୁଝେଇଥିଲି। ଆଜି ଆମେ ଏଇ କମ୍ପାସ ସାହାଯ୍ୟରେ କିପରି କୋଣ ଅଙ୍କନ କରାଯାଏ ସେଇଟା ବୁଝେଇବି। ତ ପ୍ରଥମେ ଦେଖିବା, ଏଇଟା ଗୋଟେ ରେଖା, ଏଇଟା ଗୋଟେ ମଝିରେ ଗୋଟେ ବିନ୍ଦୁ ଦେଖ। ଏଇଟା ମନେକର ଏଇ ବିନ୍ଦୁ ଏ, ଏଇଠି ଆମେ ଗୋଟେ ଏଇ କମ୍ପାସ ସାହାଯ୍ୟରେ ଗୋଟେ ବୃତ୍ତ ଅଙ୍କନ, ଅର୍ଦ୍ଧବୃତ୍ତ ଅଙ୍କନ କରିବା। ତ ଅର୍ଦ୍ଧବୃତ୍ତ ଅଙ୍କନ କରିଲେ ଏଇଟା ଦେଖ, ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ ମୁଁ କଲି। ତ ଏଇ ଯୋଉ ଅର୍ଦ୍ଧବୃତ୍ତ, ଏ ଚାପ ଏତିକି ରହିବ, ମୁଁ କମ ବେଶୀ କରିବି ନାହିଁ। ତ ଦେଖିବା, ଏଟାକୁ ଭାଗ କରିବା କଣ ହଉଛି। ପ୍ରଥମେ ଏଇଟା ଗୋଟେ ଭାଗ ହେଲା, ଏଇଟା ଗୋଟେ ଭାଗ ହେଲା, ଏଇଟା ଗୋଟେ ଭାଗ ହେଲା, ଏହିପରି ତିନି ଭାଗ ହେଲା। ତ ଆମେ ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲେ ତ ଏଇ ବିନ୍ଦୁରେ ଏଇଠୁ ଏତକ 180 ଡିଗ୍ରୀ, 180 ଡିଗ୍ରୀ ହବ। ତ 180 ଡିଗ୍ରୀ ହଉଛି, ମୁଁ କମ୍ପାସ ସାହାଯ୍ୟରେ ଏଇଟା 180 ଡିଗ୍ରୀ ହେଲା। ତ ଏଟାକୁ ମୁଁ ତିନି ଭାଗ କଲି, ଭାଗ କଲେ ଇଏ ହଉଛି ତିନି ଭାଗ ହେଲା। ତ ଏଇଟା ଗୋଟେ ଭାଗ ହେଲା, ଏଇଟା ଗୋଟେ ଭାଗ ହେଲା, ପୁନଶ୍ଚ ଏଇଠି ମିଶିଲା। ତ ପ୍ରତ୍ୟେକ ତିନି ଭାଗ ହେଲେ ତାହେଲେ ପ୍ରତ୍ୟେକ ଭାଗଟା ହଉଛି 60 ଡିଗ୍ରୀ। ଏଇଠୁ ଏତକ 60 ଡିଗ୍ରୀ, ଏଇଠୁ ଏତକ 60 ଡିଗ୍ରୀ, ତ ଏଇଠୁ ଏତକ 60 ଡିଗ୍ରୀ। ତ ଏଇଠୁ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଗୋଟିଏ ବିନ୍ଦୁରେ ତାକୁ କେନ୍ଦ୍ର କରିକି ଆମେ ଗୋଟେ ଯଦି ଚାପ ଅଙ୍କନ କରିବା, ତାକୁ ପରିବର୍ତ୍ତନ କରିବା ନାହିଁ, ସେ ଚାପଟାକୁ ଆମେ ଯଦି ଛେଦ କରୁଛେ, ଛେଦ ବିନ୍ଦୁଠି ସେ କଣ କରୁଛି ନା ଗୋଟିଏ ଭାଗ 60 ଡିଗ୍ରୀ ଉତ୍ପନ୍ନ ହବ। ତା ପରବର୍ତ୍ତୀ ପୁଣି ଆଉ 60 ଡିଗ୍ରୀ କୋଣ ଉତ୍ପନ୍ନ ହବ, ପୁଣି ତାପରେ 60 ଡିଗ୍ରୀ କୋଣ ଉତ୍ପନ୍ନ ହବ। ତ ଏଇଟାରେ ଆମେ ଜାଣିଲେ। ତ ଏଇ ଯୋଉ କଲେ ପ୍ରଥମ 60 ଡିଗ୍ରୀ କଲି, ଏ କେନ୍ଦ୍ରବିନ୍ଦୁକୁ ଲକ୍ଷ୍ୟ କରିକି ମୁଁ ଯଦି ଗାର ଟାଣୁଛି, ତାହେଲେ ଏଇ ଏ ବିନ୍ଦୁରେ ଏ ବାହୁ ଆଉ ଏ ବାହୁ ମିଶିକି ଏ ମଝି ଅଂଶ ଯେତିକି କୋଣ ହେଲା, ସେ କୋଣର ପରିମାଣ ହେଲା 60 ଡିଗ୍ରୀ। ଯଦି ଆମେ ଏ ବାହୁ ନ ଟାଣିକି ଗାର ନ ଦେଇକି ଯଦି ଆମେ କଣ କରିବା, ଏଇଠାରେ ଯଦି ଗାର ଟାଣୁଛେ ବା ଗୋଟେ ରେଖା ଖଣ୍ଡ ଟାଣୁଛେ, ତାହେଲେ ଏଇଠୁ ଏତକ ହବ 60 60 120 ଡିଗ୍ରୀ ହବ, ଆଉ ଏଇଠୁ ଏତକ 60 ଡିଗ୍ରୀ ହବ। ତ ପ୍ରଥମ କଥା ହେଲା, ଆଜିର ମୁଖ୍ୟ ବିଷୟ ଥିଲା ଯେ ପ୍ରଥମେ ଯୋଉ ଚାପଟା ଆମେ ଟାଣିବା, ଏଇ ଚାପକୁ ପରିବର୍ତ୍ତନ ନ କରିକି ଆମେ ଏଇ ଚାପଟାକୁ ଛେଦ କରିବା। ଯୋଉଠି ଛେଦ କରୁଛି ତାହା 60 ଡିଗ୍ରୀ, ଏ 60 ଡିଗ୍ରୀ ହାରରେ ଏଇ କମ୍ପାସ ଚାପକୁ ଛେଦ କରିବ। ଆଜିର ମୂଳ ଆଉ ମୁଖ୍ୟ ଆଉ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇ ଯେ ଏ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ କିପରି ଅଙ୍କନ କରାଯାଉଛି। ଏହା ପରେ ମୁଁ ବିଭିନ୍ନ ପ୍ରକାର କୋଣ କିପରି କମ୍ପାସ ସାହାଯ୍ୟରେ ଅଙ୍କନ କରାଯାଉଛି ବୁଝେଇବି। ଆଜି ପାଇଁ ଏଇ କମ୍ପାସ ଆଉ ଚାପ ଭିତରେ ସମ୍ପର୍କ ବୁଝେଇଲି। ଆଜି ପାଇଁ ପାଠ ଏତିକି ରହିଲା। ମୁଁ କିଛି ଅଭ୍ୟାସ କାର୍ଯ୍ୟ ଦେବି, ତାହା କରିବ, ଆଉ 13.4 ପ୍ରଶ୍ନମାଳା ମଧ୍ୟ କରିବ। ଏତିକିରେ ରହିଲା।